ଇଏ ଅରିନ୍ଦମ ଯାଇକି ଯୋଉ ଏବିଡିଓକୁ ଯୋଉ ଡ଼ାଲକୁଛି, ସେ ଏବିଡିଓ ଓଏସ୍ ରାତି ରାତି ଅନିଦ୍ରା ହେଇକି ପାଠ ପଢିଛନ୍ତି, ଓଏସ୍ ପାଇଛନ୍ତି। ଇଏ ମାଟ୍ରିକ ଠିକରେ ପାସ୍ କରିପାରି ନାହାନ୍ତି ଅରିନ୍ଦମ। ପଇସା କୋଉଠି ଲାଗିଲା ନା ଯୌତୁକ ପଇସା ଯୋଉ ଲାଗିଗଲା, ଏ ଯୌତୁକ ପଇସାରେ ଅରିନ୍ଦମ ବର୍ତ୍ତମାନ ଡାଲକୁଛନ୍ତି ଯାଇକି, ଗୋଟେ ବେଙ୍ଗ ଡ଼ାଲକୁଛି ହାତୀ। ବର୍ତ୍ତମାନ କ୍ଲିୟର ହେଇଗଲା, ବୁଝିଗଲ କ'ଣ ଘଟଣା? ସେଥିପାଇଁ ବଙ୍ଗାଳୀରେ ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରୁ। ଯାହା ମୁହଁରେ ଲଜ୍ଜା ନାହିଁ ତାକୁ ଆମେ ସମସ୍ତେ ଡରୁ। ବିଜେପି ମଧ୍ୟ ଏମିତି ଟିକେ ସରମ କର। ସେ ବଙ୍ଗାଳୀରେ ଗୋଟେ କଥା ଅଛି, ପାଗଳ କି ନା କହେ, ଛାଗଳ କି ନା ଖାଏ। ପାଗଳ କ'ଣ ନ କହେ, ଛାଗଳ କ'ଣ ନ ଖାଏ। ଛେଳି ସବୁ ଖାଇବ, ଏ ପାଗଳ ସବୁ କହିବ। ସେ ଦେଖିଲେ ନଈ କୂଳରେ ଗୋଟେ ବେଙ୍ଗଟେ ହାତୀକି ଡ଼ାଲକୁଛି। ବେଙ୍ଗଟେ ହାତୀ ଗାଳି ଦଉଛି, ଆରେ ତୁ ମୋ ଏରିଆକୁ କେମିତି ଆଇଲୁ? ଏଇଟା ମୋ ଏରିଆ, ତୁ କେମିତି ଆଇଲୁ? ଗାଳି ଦଉଛି। ଋଷି ଆଶ୍ଚର୍ଯ୍ୟ ହେଲେ, ବେଙ୍ଗଟେ ହାତୀ କ'ଣ କହୁଛି, ମୋ ଏରିଆକୁ କେମିତି ଆଇଲୁ, କହି ଡ଼ାଲକୁଛି, କେମିତି ଆଇଲୁ? ତ ଋଷି କ'ଣ କଲେ ନା ଯାଇକି ବେଙ୍ଗଟାକୁ ଉଠେଇଲେ ହାତରେ। ସେ ନଦୀରେ କ'ଣ କରନ୍ତି, ଯାହାର ବାପା ମା ମରିଯାଆନ୍ତି ବା ଯେ ପ୍ରିୟ ପରିଜନ ମରିଯାଆନ୍ତି, ଅସ୍ଥି ବିସର୍ଜନ କରନ୍ତି। ଅସ୍ଥି ବିସର୍ଜନ କଲାବେଳକୁ କିଛି ଖୁଚୁରା ପଇସା ମଧ୍ୟ ପକାଇ ଦିଅନ୍ତି। ସେ ବେଙ୍ଗ ଗୋଡ଼ରେ ଗୋଟେ 10 ପଇସା ଲାଗିଯାଇଛି। ଟେକିଦେଲେ, ହାତରେ ଟେକିଦେଲେ, ଟେକିଦେଲା ପରେ ଜାଣିଲେ ଯେ ବେଙ୍ଗ ଗୋଡ଼ରେ ଗୋଟେ 10 ପଇସା ଲାଗିଯାଇଛି। ବେଙ୍ଗ ଗୋଡ଼, ଋଷି ଜାଣିଲେ, ଆରେ ବେଙ୍ଗ ଗୋଡ଼ରେ 10 ପଇସା ଲାଗିଲେ ସିଏ ହାତୀକି ଡାଲକି ଦେବ। ଋଷି ଏଇଟା ଜାଣିଦେଲେ, ଆରେ ବେଙ୍ଗ ଗୋଡ଼ରେ 10 ପଇସାଟେ ଲାଗିଗଲେ ସେ ହାତୀକି ଡାଲକିବ। ଇଏ ଅରିନ୍ଦମ ଯାଇକି ଯେଉଁ ଏବିଡିଓକୁ ଯେଉଁ ଡ଼ାଲକୁଛି, ସେ ଏବିଡିଓ ଓଏସ୍ ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ିଛନ୍ତି, ଓଏସ୍ ପାଇଛନ୍ତି। ଇଏ ମାଟ୍ରିକ ଠିକରେ ପାସ୍ କରିପାରି ନାହାନ୍ତି ଅରିନ୍ଦମ। ପଇସା କେଉଁଠି ଲାଗିଲା ନା ଯୌତୁକ ପଇସା ଯେଉଁ ଲାଗିଗଲା, ଏ ଯୌତୁକ ପଇସାରେ ଅରିନ୍ଦମ ବର୍ତ୍ତମାନ ଡାଲକୁଛନ୍ତି ଯାଇକି, ଗୋଟେ ବେଙ୍ଗ ଡ଼ାଲକୁଛି ହାତୀକି। ବର୍ତ୍ତମାନ କ୍ଲିୟର ହେଇଗଲା, ବୁଝିଗଲ କ'ଣ ଘଟଣା? ସେଥିପାଇଁ ବଙ୍ଗାଳୀରେ ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରୁ। ଯାହା ମୁହଁରେ ଲଜ୍ଜା ନାହିଁ ତାକୁ ଆମେ ସମସ୍ତେ ଡରୁ। ବିଜେପି ମଧ୍ୟ ଏମିତି ଟିକେ ସରମ କର। ଯେଉଁଠି କୂଳବୃଦ୍ଧ ମଧୁସୂଦନଙ୍କର ମାଟି, ସିଏ ସତ୍ୟଭାମାପୁର କୂଳବୃଦ୍ଧ ମଧୁସୂଦନଙ୍କ ମାଟି, ଯିଏ ଓଡ଼ିଶାକୁ ପରିଚୟ ଦେଇଥିଲେ। ଯେଉଁ ବଙ୍ଗାଳୀମାନେ ଦିନେ ଆସି କହିଥିଲେ ଓଡ଼ିଶା ଓଡ଼ିଆ ଏକଟା ଭାଷା ନୟ, ତାର ବିରୁଦ୍ଧ କରିକି ଏଇ ଓଡ଼ିଶା ରାଜ୍ୟକୁ ତିଆରି କରିଥିଲେ, ସେଇ ମାଟିରେ ତମେ ଏଙ୍କୁ ଦେଇଛ। ସେ ଯାଇକି ଜଣେ ଏବିଡିଓ ଜଣେ କହୁଛି ପିସି ଖାଉଛ କି? କି ପିସି? ତମର ତ କାମ ନାହିଁ, ତମେ ତ ସରକାର ଆଇଲା ପରେ କାମ ଦଉନ, ପିସି କୋଉଠି କିଏ ଖାଇଲା? ତେଣୁ ଏଭଳି ଯେଉଁ ଲୋକ, ଏଭଳି ଯେଉଁ ମାନସିକତା, ମୋର ଡିଜିଙ୍କ ଉପରେ ବିଶ୍ୱାସ ଅଛି। ଡିଜି କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ଏଭଳି ଯେଉଁମାନେ ଅଛନ୍ତି, ସାଧାରଣ ଜୀବନରେ ଅଛନ୍ତି, ସେମାନେ ଏକ ନିୟାମକ ସୃଷ୍ଟି କରିବା କଥା, ସେମାନେ ଏକ ସ୍କେଲ୍ ସୃଷ୍ଟି କରିବା କଥା, ସେମାନେ ଏକ 12 ମିଟର ସୃଷ୍ଟି କରିବା କଥା। ଏ ପାଗଳମାନଙ୍କୁ କେମିତି, ଯେଉଁମାନେ ପାଗଳଖାନାରେ ରହିବା କଥା, ତମେ ତାଙ୍କୁ କେମିତି ରାସ୍ତାରେ ଛାଡ଼ି ଦେଇଛ? ସେ ବଙ୍ଗାଳୀରେ ଗୋଟେ କଥା ଅଛି, ପାଗଳ କି ନା କହେ, ଛାଗଳ କି ନା ଖାଏ। ପାଗଳ କ'ଣ ନ କହେ, ଛାଗଳ କ'ଣ ନ ଖାଏ। ଛେଳି ସବୁ ଖାଇବ, ଏ ପାଗଳ ସବୁ କହିବ। ତେଣୁ ଏ ପାଗଳମାନଙ୍କୁ ପାଗଳଖାନାରେ, ପାଗଳ ଗାରଦରେ ରଖ, ଯେଉଁମାନେ ସାଧାରଣ ଜୀବନରେ ଭଦ୍ରାମୀ, ଶିଷ୍ଟାଚାର, ଅଭଦ୍ରାମୀର ସବୁ ସୀମା ଟପୁଛନ୍ତି। ଏ ରାଜ୍ୟଟାକୁ କ'ଣ ଅଭଦ୍ର କରିଦେବ? ଏ ରାଜ୍ୟଟାରେ କ'ଣ ସଭ୍ୟତା, ଶିଷ୍ଟତା, ଶିଷ୍ଟାଚାର କିଛି ନାହିଁ ଏ ରାଜ୍ୟରେ? ଏ ରାଜ୍ୟରେ ଭଦ୍ର ଲୋକ ରହିପାରିବେନି? ଏ ରାଜ୍ୟରେ ଏଜୁକେଟେଡ଼ ଲୋକ ରହିପାରିବେନି? ଏସବୁ ପାଗଳ ଗୁଣ୍ଡାଗର୍ଦି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏମାନେ ଚାହୁଁଛନ୍ତି ଆମେ ଗୁଣ୍ଡା ହବୁ। ସାର୍, ଏମିତି ଫିଲ୍ମ କରୁଛ ଯେ ହଲ୍ରେ ମାଛି ଉଡ଼ୁନାହାନ୍ତି, ଲୋକ ନାହାନ୍ତି। ହଁ, ତମେ ଆସିକି ରାସ୍ତା ଉପରେ, ଇଏ ଉପରେ ଗୁଣ୍ଡାଗିରି କରିବ? ଏଇ ରାଜ୍ୟର ସମ୍ମାନ ରଖ। ଏ ରାଜ୍ୟକୁ କ'ଣ ଜାଣ? ଏ ଓଡ଼ିଶା ମାଟି କ'ଣ ଜାଣ? ଏ ମାଟିର ମହକ ଅଲଗା ଅଛି, ଏ ମାଟିର ମହକ ଅଲଗା ଅଛି, ଏ ଭାଷାର ମହକ ଅଲଗା ଅଛି, ଏ ସଭ୍ୟତା ସଂସ୍କୃତିର ମହକ ଅଲଗା ଅଛି।
ବୁଝିବାକୁ ଚେଷ୍ଟା କର, ନହେଲେ ଲୋକ ତୁମକୁ ଯାହା କରିବେ ତମେ ବୁଝିପାରିବନି।